ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ତନ୍ଭି ସ୍ୱାବିଆନ୍ ଲାଇଫଷ୍ଟାଇଲ୍କୁ। ତ ଆଜି ହେଉଛି ମୋର ଗାଁରେ ଆଜି ଆସିଲା ପରେ ଫାଷ୍ଟ ଡେ। ଆଉ ଏବେ ଟାଇମ୍ ହେଇଛି ସକାଳ 6:30। ମୁଁ ଗାଧେଇକି ପଳେଇ ଆସିଲିଣି। ଯାଉଛି ଏବେ ଠାକୁର ସୂର୍ଯ୍ୟଙ୍କୁ ପାଣି ଦେବି। ମା ତ ଠାକୁର ପୂଜା ସାରି ସାରିଲେଣି, ଅଟା ବି ଚକଟି ଦେଇଛନ୍ତି। ମୁଁ ଖାଲି ସୂର୍ଯ୍ୟଙ୍କୁ ପାଣି ଦେଇଦେଇ ଠାକୁର ନମସ୍କାର ହେଇକି ଆସିକି ପୁଅ ପାଇଁ ରୁଟି କରିବି। ପାପୁଲୁ ବି ସକାଳୁ ଆଜି ଉଠି ସାରିଲାଣି। ଗାଁରେ ସମସ୍ତେ ଜଲ୍ଦି ଉଠନ୍ତି, ତାର ବି ନିଦ ଭାଙ୍ଗିଗଲା। ଆମେ ଯେତେବେଳେ ଉଠିଲୁ, ସିଏ ବି ଉଠିଗଲା। ତ ମୁଁ ଦେଖନ୍ତୁ ରେଡ଼ି ହେଇଯାଇଛି। ମାନେ ସବୁ ଶାଢ଼ୀ ମୋଟା ମୋଟା ଲାଗୁଛି, ଖାଲି ଜମା ଇଚ୍ଛା ହେଉନି। ଦୁଇଟା ଶାଢ଼ୀ ବାଛିକି ରଖିଛି ପତଳା ପତଳା, ସେଇ ଦୁଇଟା ହିଁ ପିନ୍ଧିବି ମୁଁ, ଆଉ କିଛି ପିନ୍ଧି ହେବନି ଆଉ ଅଲଗା ଶାଢ଼ୀ। ଖାଲି ମୋଟା ମୋଟା ଲାଗୁଛି ଗରମରେ। ତ ଏମିତି ହିଁ ମୋର ତ କାମ ସରିଯାଇଛି, ମୁଁ ଯାଉଛି। ଠିକ୍ ଅଛି, ଚାଲନ୍ତୁ ଦେଖିବା ଦିନମାନ କ'ଣ ହେଉଛି। ହଁ, ସକାଳୁ ସକାଳୁ ବାପା ପୁରା ଗୋଟେ ନଈ ବାଳିଆ ମାଛ ନେଇକି ଆସିସାରିଲେଣି। ଆଜି ଟିକେ ଏବେ ଟିକେ ଭଜା ହେବ, ଖିଆ ହେବ, ତାପରେ ଦିନରେ ବାଳିଆ ମାଛ ତରକାରୀ ହେବ। ତ ଚାଲନ୍ତୁ ଦେଖିବା ଆଉ ଦିନମାନ ଆଜି କ'ଣ ହେଉଛି। ତ ଏଠି ଆମର ଏବେ ବାଳିଆ ମାଛ ପୁରା ଭଜା ହେଇଗଲାଣି। ଆଉ ଏଇଠି ଦେଖନ୍ତୁ, ମୁଣ୍ଡଟା ଭଜା ଚାଲିଛି। ହେଇଗଲେ ଏବେ ମୁଁ ଯାଇ ରୁଟି ଖାଇବି। ଏଇଠି ମୁଁ ଏବେ ରୁଟି ବି କରିକି ରଖିଦେଇଛି। ସରିଲେ ଖାଲି ଆମେ ସମସ୍ତେ ଖାଇବୁ। ମା ତ ପଖାଳ ଖାଇବେ, ବାପାଙ୍କର ମୋର ରୁଟି ଖାଇବୁ। ଚାଲ। ତ ସାଙ୍ଗମାନେ, ମୋର ରୁମ୍ରେ ଟିକେ ମାନେ ଭିଡ଼ିଓ ଅପଲୋଡ଼ କରିବାରେ ଅସୁବିଧା ହେଲା, ତ ମୁଁ ପଳେଇ ଆସିଥିଲି ଟିକେ ବାରିପଟକୁ। ଦେଖନ୍ତୁ ଆମର ବାରିପଟ, କାଲି ରାତିରେ ଦେଖାଉଥିଲି ଯେମିତି, ଏଗୁଡ଼ା ସବୁ ଗଛ ପୁରା। ମୁଁ ଆସିଥିଲି ଏଇଠି, ଭିଡ଼ିଓ ଅପଲୋଡ଼ ହେଉଛି ମୋର, ତ ମୁଁ ଏଠି ବୁଲୁଥିଲି। ଆଉ ଦେଖନ୍ତୁ ପାପୁଲୁକୁ, ଦେଖନ୍ତୁ ବୁଲୁଛି କେମିତି ସକାଳୁ। ଦେଖୁନାହାନ୍ତି, ନାଳିରେ ପଶିଗଲାଣି। କ'ଣ ହେଉଛି ଧନ? ଜୋତା ଗୋଟେ ପୁରା ପୁରା ଟେଙ୍ଗେ ଟେଙ୍ଗେରେ ସେ ତାରି ଭଳିଆ ଦେଖାହେଉଛି। ତ ଏମିତି ହିଁ ଏବେ ଟିକେ ସକାଳୁ ଏତେ ପବନ ଦେଉନି, ଗରମ ଲାଗୁଛି। ମୁଁ ଟିକେ ମୋର ଭିଡ଼ିଓ ଅପଲୋଡ଼ ହେଇଗଲେ ମୁଁ ଘରକୁ ପଳେଇବି। ପଡ଼ିଗଲା ପାପୁଲୁ। ଧନ, ଅସନା ହେଲୁ ନା? ଇହି, ହାତ ଅସନା ହେଇକି ଇହି। ଚାଲ, ହାତ ପୋଛି ଦିଏ, ଚାଲ, ୱାଇପ୍ସରେ ପୋଛି ଦିଏ, ଗାଧେଇବୁ। ଚାଲନି, ଚାଲ, ଯିବୁ ନା ଗାଧେଇ ଯିବୁ ନା ଧନ? ଚାଲନି, ଗାଧେଇ ଦିଏ ତତେ ଧନ, ଚାଲ।
One hour later.
ତ ସାଙ୍ଗମାନେ, ମୋର ଖିଆପିଆ ସରିଯାଇକି ସକାଳର କାମ ସବୁ ସରିଗଲା। ଆଉ ପାପୁଲୁ ପାଇଁ ବି ଲଞ୍ଚ ବସେଇ ଦେଇଛି, ଆଉ ମା ତାଙ୍କର ଭାତ ବସେଇ ଦେଇଛନ୍ତି। ମାଛ ତ ଭଜା ହେଇକି ଅଛି, ଖାଲି ତରକାରୀ ହେବ। ତ ମୁଁ ଏବେ ପଳେଇ ଆସିଲି ମୋର ଆସାଇନମେଣ୍ଟ ଲେଖିବାକୁ। ବସିଲିଣି କେତେବେଳୁ, ତା ଭିତରେ ଏପଟ ସେପଟ ହେଇ ଉଠୁଛି କ'ଣ। ତା ଭିତରେ ପାପୁଲକୁ ଶୋଇ ଦେଇଥିଲି, ସିଏ ଉଠି ପଡ଼ିଲା, ମୋତେ ଆଉ ଲେଖେଇ ଦେଉନି। ଏମିତି ସବୁ ଚାଲିଛି। ତଥାପି ଏଇଠି ଦେଖନ୍ତୁ ମୋର ଚାଲିଛି, ମୁଁ ଦେଖାଉଛି ବ୍ୟାକ୍ କ୍ୟାମେରାରେ। ଏଇଠି ଦେଖନ୍ତୁ ମୋର ଚାଲିଛି, ଫୋନ୍ରେ ହିଁ ବସିକି ଲେଖୁଛି। ତ ଏବେ ଆଉ କିଛି ବି ଭିଡ଼ିଓ କରିବିନି, କାହିଁକିନା ଯେହେତୁ ମୁଁ ଫୋନ୍ରେ ବସିକି ଫୋନ୍ରୁ ସବୁ ଲେଖା ଲେଖି କରୁଛି, ଆଉ କିଛି ବି ଏବେ ଭିଡ଼ିଓ କରିବିନି। ମୁଁ ବସିକି ଏବେ ଲେଖା ଲେଖି କରିବି। ମୁଁ ଟିକେ କନଷ୍ଟାଣ୍ଟଲି କିଛି ସମୟ ବସିକି ଟିକେ ଲେଖିଦିଏ। ମୋର ଗୋଟେ କୋଶ୍ଚିନ୍ ବି ଏଯାଏଁ କମ୍ପ୍ଲିଟ୍ ହେଇନି, ସାରିଦିଏ, ତାପରେ କ'ଣ ହେଉଛି ମୁଁ ଆପଣମାନଙ୍କ ସହିତ କଥା ହେଉଛି।
One hour later.
ତ ସାଙ୍ଗମାନେ, କାଲି ପୁରା ଖୁସିରେ କହିଲେ ଯେମିତି ଯାହା ହଉ ଗରମ ନାହିଁ, ଆଟଲିଷ୍ଟ ଗରମରୁ ଟିକେ ମୁକ୍ତି। ମାନେ ଆଜି ପୁରା ଆମ ଅବସ୍ଥା ଖରାପ। ମୋ ପୁଅ ତ କାନ୍ଦିକି ପୁରା ଅଲଗା ପ୍ରକାର କାନ୍ଦୁଛି, ସେ ପୁରା ରହୁନି। ଆଉ ଗରମରେ ସେ ଜମା ଶୋଉନି। କ'ଣ କରିବି ମାନେ ମୁଁ ବି ବୁଝିପାରୁନି। ଆଉ ଆଜି ତ ଇଶା ଆସିବ, ତାକୁ ମୋର ଗୋଟେ କାମ ଅଛି, ଏଇ ଆସାଇନମେଣ୍ଟ କାମ, ତାକୁ ମୁଁ କହିଛି ଆସିବା ପାଇଁ। ବାପା ତାକୁ ନେଇକି ଆସିବେ ଆଉ ଟିକେ ଗଲେ। ପୁଅ ବି କାନ୍ଦୁଛି, ସେପଟେ ଅଛି। ମୁଁ ଟିକେ ଆସିକି ବାରିପଟେ ବସିଛି। ସେ ବି ଏଇଠି ମୋ ପାଖରେ ବସିଥିଲା, ଖରାବେଳେ ଟୋଟାଲି ଶୋଇଲାନି। ଏମିତି ହିଁ ଦେଖନ୍ତୁ ସାଙ୍ଗମାନେ, କିଏ ଆସିଲା। ପାପୁଲୁ ପୁରା ଖୁସି, ଆଉ ତାକୁ ଛାଡୁନି। ମୁଁ ଡାକିଲି ତାକୁ ମୋ କାମରେ, ଦେଖିଲା ବେଳକୁ ପାପୁଲୁ ତାକୁ ଛାଡୁନି। ଅଜା ଡାକୁଛନ୍ତି, ଅଜାଙ୍କ ପାଖକୁ ଯାଉନି। ଯାଉନୁ, ଅଜା ନୂଆ ଗାଡ଼ି କିଣିଛନ୍ତି, ଏ ଯା, ଅଜାଙ୍କ ଗାଡ଼ିରେ ଗୀତ ବାଜିଲାଣି।
ଦେଖନ୍ତୁ ସାଙ୍ଗମାନେ, ଆମର ଏଠି ମଲ୍ଲି ଗଛ, କେତେ ମଲ୍ଲି ଫୁଲ ଫୁଟି। ସେଠି ମୋତେ ଫୁଲ ମିଳୁନି। ଏଠି କେତେ ଫୁଲ, ଏଠି ରାତିରେ ସନ୍ଧ୍ୟା ହେଲା ବେଳକୁ ଫୁଟି ସାରିଲାଣି କେତେ ଫୁଲ, ଆହୁରି କେତେ ଫୁଟିଛି।
ଏପଟେ ଚଉରା ପଟେ ବୁଲି ଯାଉନୁ।
ହୁଁ, କେତେ ଫୁଟିଛି ଫୁଲ। ମୋତେ ସେଠି ଫୁଲ ଦୁଇଟା ପୂଜା କରିବାକୁ ମିଳୁନି। ଆର ଦେଖନ୍ତୁ କେତେ କଢ଼ ହେଇଛି, ମାନେ କେତେ ଗଛ ପୁରା ବୁଦାଳିଆ ହେଇଛି। ଏଠି ଗୋଟେ ଗଛ, ଏଟା ଗୋଟେ ଗଛ, ତିନିଟା ଚାରିଟା ଗଛ, ଆହୁରି ସେପଟେ ଗଛ ଅଛି ନା? ଏଇଠି ଗୋଟେ, ଏଠି ଗଛ ଅଛି ନା?
ହେବା।
ଏଇଟା ଏଠି, ଏଇ ଏଠି
ସେଠି ଗଛ, ଏପଟ ଏ ଲାଇନ ଗଛ, ଏ ଲାଇନ ଅନ୍ଧାରିଆ।
ଏଠି ଗୋଟେ ମଲ୍ଲି ଗଛ ହେଇ।
ନା ଲୋ, ଅନ୍ଧାରିଆ, ସେପଟକୁ ବେଶୀ ଅଛି।
ଏଇଠି କେତେ ତୁଳସୀ ଗଛ ଆମର ଦେଖନ୍ତୁ। ଏଇ ବାଡ଼ିଟା ପୁରା ଆମର ଖାଲି ତୁଳସୀ ଗଛ ଭର୍ତ୍ତି।
ସିଆଡ଼କୁ ଆଗକୁ ଘୁଞ୍ଚି ଯା, ତୁଳସୀ ଗଛ ଅଛି।
କେତେ ତୁଳସୀ ଗଛ ଏଇଠି ଖାଲି, ଏଇଠି ଖାଲି ତୁଳସୀ ଗଛ। ଏଇଠି ଆମ ବାହାଘର ଷ୍ଟେଜ୍ ହେଇଥିଲା। ଏଇଠି ତରାଟ ଗଛ, ସବୁ ପ୍ରବଳ ଫୁଲ ଆମର ଏଠି।
ଏଇଟା ବଡ ଟରାଟା, ଏଡେ ଏଡେ ଫୁଲ ଫୁଟୁଛି।
ଏଇ, ଆଉ ଗୋଟେ ଦେଖନ୍ତୁ, ଆଉ ଗୋଟେ ପିଲା ଦେଖନ୍ତୁ, ତା ମାଉସୀକି ଛାଡ଼ିଲାନି, କାନ୍ଦିଲା ବାହାରିଲା ବୋଲି। ଏଇ ପିଲା ଦେଖନ୍ତୁ, ଯାଇ ବୁଲୁଛି କେମିତି, ଟୋଟାଲ ଛାଡ଼ିଲାନି ଇଶାକୁ।
Yes. No. No. No, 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 no. Yes.
2 hours later.
ତ ସାଙ୍ଗମାନେ, ଏବେ ଆସିକି ହେଇଗଲାଣି ଟାଇମ୍ ରାତି 11:30 ପରେ ହେଇଗଲାଣି। ଆଉ ମୋର ଏବେ ଆସାଇନମେଣ୍ଟ ଲେଖା ଚାଲିଛି। ଇଶା ବି ମୋତେ ଟିକେ ହେଲ୍ପ କରୁଛି ଲେଖିବାରେ। ଆଉ ପାପୁଲୁକୁ ଶୁଆଇ ଦେଇକି ମୁଁ ଲେଖା ଲେଖି କରୁଛି। ଆଉ କିଛିଟା ଲେଖିଦେଇକି ତାପରେ ଶୋଇବାକୁ ଯିବି। ବହୁତ ଟାୟାର୍ଡ଼ ଲାଗିଲାଣି। କାଲି ବି ରାତିରେ ଠିକ୍ସେ ନିଦ ହେଲାନି, ଯେହେତୁ ମାନେ ଏତେ ଦିନ ପରେ ଏଇଠି ଶୋଇବାରେ ମୋତେ ଠିକ୍ସେ ନିଦ ହେଲାନି। ମାନେ ଟିକେ ଅଲଗା ଅଲଗା ଲାଗିଲା, ଯେଉଁ କୁହନ୍ତି ଜାଗା ବାରିବା, ମୋତେ ସେଇ ଟାଇପ୍ର ଲାଗିଲା। ଭୋରୁ ବି ପୁରା ଉଠିଗଲି, ଗରମ ଲାଗିଲା, ଆଉ ଶୋଇ ହେଲାନି। କିନ୍ତୁ ଲେଖିକି ସାରିବାକୁ ପଡ଼ିବ, ସେଥିପାଇଁ ଟିକେ ଲେଖା ଲେଖି କରୁଛି। ଆଉ ଦିନରେ ବ୍ୟସ୍ତ ଭିତରେ ଯାହା ଯେମିତି ଯେଉଁଠୁ ଟିକେ ଟିକେ ଭିଡ଼ିଓ କରି ହେଉଛି। ଆଉ ପୁଅ ପାପୁଲୁ ମେନ୍ ଗରମରେ କାନ୍ଦିବାକୁ, ତାପରେ ମୋର ଏପଟେ ଲେଖା ଲେଖି। ଯାହା ହଉ ଇଶା ରହିଲା, ମୋର ଟେନସନ୍ ଗଲା। ସିଏ ବି ଟିକେ ମାନେ ପୁଅକୁ ଖୁଆଇଦେବା, ତାପରେ ତାକୁ ଦେଖିକି ବି ସେ ଖେଳୁଛି। ସେ ଟିକେ ମାନେ ସିଏ ରହିବା ପରଠୁ ଟିକେ ତାର କାନ୍ଦିବା କମିଛି, ସନ୍ଧ୍ୟାବେଳେ କାନ୍ଦୁନି ଆଉ ବେଶୀ। ତାପରେ ସେ ମୋତେ ଟିକେ ଲେଖିବାରେ ହେଲ୍ପ କରିବ ମୋତେ, ସେ ସେତିକି ମୋର ଟେନସନ୍ ଗଲା। ତାପରେ ମାନେ ବିଲିଭ୍ କରିବେନି, ଆଜି ଏମିତି ସେ କାନ୍ଦିଲା ଇଶାକୁ ନ ଛାଡ଼ିବା ପାଇଁ। ଇଶା ଅଲରେଡ଼ି ବାପାଙ୍କ ସହିତ ସ୍କୁଟିରେ ବସି ସାରିଥିଲା। ପୁରା କାନ୍ଦିଲା ମାନେ ଏତେ ଜୋର, ଇଶାକୁ ଆମେ ଅଟକେଇଲୁ, ମାନେ ନ ତୁ ରହିଯା। ତାପରେ ପୁଣି କ'ଣ ହେଲା ନା, ମାନେ ବାପା ପଳେଇଥିଲେ, ତାଙ୍କ ଫୋନ୍ ଛାଡ଼ିକି ଯାଇଥିଲେ। ସେ ପୁଣି ଆସିଲେ 5 ମିନିଟ୍ ପରେ, କହିଲେ ମୋ ଫୋନ୍ ଛାଡ଼ିଛି ନେବି। ଫୋନ୍ ଛାଡ଼ିଛି ନେବାକୁ ଆସିଲେ। ଇଶା ଯାଇକି ତାଙ୍କୁ ଗେଟ୍ ପାଖକୁ ଦେବାକୁ ଯାଇଛି। ପୁଣି ଭାବିଲା ବୋଧେ ନେବାକୁ ଆସିଛନ୍ତି, ବୋଧେ ନେଇଯିବେ ତାକୁ, ପୁଣି କାନ୍ଦିଲା। ତ ଇଶା ତ ଏବେ ଅଛି, ଦେଖିବା କ'ଣ ହେଉଛି। ସେ ତ କିଛି ବି ତା ଜିନିଷପତ୍ର ଆଣିନଥିଲା, କ'ଣ କରିବେ, କାଲି ଘରେ ପଠେଇବେ କି କ'ଣ କରିବେ, ଏମିତି ହିଁ। ଆଉ ଠିକ୍ ଅଛି, ଆଜିର ଭିଡ଼ିଓକୁ ମୁଁ ଏଇଠି ଏଣ୍ଡ କରୁଛି। ପୁଣି ଦେଖା ହେବା ଗୋଟେ ନୂଆ ଭିଡ଼ିଓରେ, ସେଥି ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ରହିଲି, ନମସ୍କାର, ଜୟ ଜଗନ୍ନାଥ।